ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ମହାମାରୀ କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଇଛି। ଏହି ମହାମାରୀ ଯୋଗୁଁ ସରକାର ନୂତନ ଗାଇଡଲାଇନ୍ ମଧ୍ୟ ଜାରି କରୁଛନ୍ତି। କରୋନାକୁ କିପରି ରୋକାଯାଇପାରିବ, ସେଥିପାଇଁ ସରକାର ଲକଡାଉନ୍ ସଟଡାଉନ୍ କରୁଛନ୍ତି। ତେବେ ଏହି ସମୟରେ ସାଧାରଣ ଲୋକମାନେ ଘରେ ରହି ସ୍ୱାଦିଷ୍ଟ ଖାଦ୍ୟ ଖାଉଛନ୍ତି, କିନ୍ତୁ ବାହାରେ ବୁଲୁଥିବା ବୁଲା କୁକୁର ଏବଂ ଗାଈକୁ କିଏ ପଚାରେ? ଏହି ଦୃଶ୍ୟକୁ ସହ୍ୟ ନ କରିପାରି କିଛି ଯୁବଗୋଷ୍ଠୀ ବାହାରେ ବୁଲୁଥିବା ବୁଲା କୁକୁର ଏବଂ ଗାଈଙ୍କୁ କୁଣ୍ଡା ଚୋକଡ଼ ତୋରାଣି ଦେଉଛନ୍ତି, ଯାହାକୁ ଆମ ଆଇନା 24 ନ୍ୟୁଜ୍ କ୍ୟାମେରା କଏଦ କରିଛି। ଏହି ଅସହାୟ ସମୟରେ ବୁଲା କୁକୁର ଏବଂ ଗାଈମାନଙ୍କ ପାଇଁ ଯୁବଗୋଷ୍ଠୀ ସାଜିଛନ୍ତି ଭଗବାନ। ତେବେ ଏହି ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନା 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।